ରାଜ୍ୟ ସରକାରଙ୍କ ପ୍ରତି ଆଉ ନରମ ରହିବନି ଆଭିମୁଖ୍ୟ, ବରଂ ଯୁଦ୍ଧ ହେବ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ଦମ୍ଭୋକ୍ତି। 2024ରେ ଓଡ଼ିଶାରେ ଆସିବ ବିଜେପି ସରକାର। ଦିଲ୍ଲୀ ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ତିଆରି ହେଲା ବିଜେପିର ମିଶନ 24 ରଣନୀତି। ଏଆଇସିସିରେ ବଡ଼ ଅଦଳବଦଳ। ପ୍ରିୟଙ୍କା ଗାନ୍ଧୀଙ୍କ ସ୍ଥାନରେ ଅବିନାଶ ପାଣ୍ଡେ ହେଲେ ୟୁପି ପ୍ରଭାରୀ। ସଚିନ ପାଇଲଟ ଛତିଶଗଡ଼, ରମେଶ ଚେନ୍ନିଥାଲାଙ୍କୁ ମହାରାଷ୍ଟ୍ର ଦାୟିତ୍ୱ। ଚେଲା କୁମାରଙ୍କ ବଦଳରେ ଡକ୍ଟର ଅଜୟ କୁମାର ହେଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ। ରଣପୁର ବନାଞ୍ଚଳରେ 4 ଦିନ ହେଲା ବୁଲୁଛି ଅସୁସ୍ଥ ହାତୀ। ଆଗ ଗୋଡ଼ରେ ଗୁଳି ବାଜିଥିବା ସ୍ଥାନୀୟ ଲୋକଙ୍କର ସୂଚନା। ଖବର ଦିଆଯିବା ସତ୍ତ୍ୱେ ବନ କର୍ମଚାରୀ ଆସୁନଥିବା ଅଭିଯୋଗ। ତୁରନ୍ତ ଚିକିତ୍ସା କରିବାକୁ ବ୍ୟବସ୍ଥା କରିବାକୁ ଦାବି। ରାଜ୍ୟରେ ସାମାନ୍ୟ କମିଲା ଶୀତର ପ୍ରକୋପ। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବୃଦ୍ଧି। 2 ଦିନ ପାଇଁ ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା। ସପ୍ତାହେ ଯାଏଁ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ବଡ଼ଦିନ ଲାଗି ଚଳଚଞ୍ଚଳ ସାରା ରାଜ୍ୟ। ଖ୍ରୀଷ୍ଟମାସ ଟ୍ରି ଓ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଚର୍ଚ୍ଚ। ଯୀଶୁଙ୍କୁ ସ୍ୱାଗତ କରିବାକୁ ସବୁଠି ବ୍ୟାପକ ଆୟୋଜନ। କନ୍ଧମାଳ ବାଲିଗୁଡ଼ାରେ ପୋଲିସର ଫ୍ଲାଗ ମାର୍ଚ୍ଚ। କୁକୁରକୁ ମିଳିଲା ବେଷ୍ଟ ଜୁରି ପୁରସ୍କାର। ସଡ଼କ ସୁରକ୍ଷା ସଚେତନତା ଉପରେ ଆଧାରିତ କ୍ଷୁଦ୍ର ଚଳଚ୍ଚିତ୍ରରେ ହେଲମେଟ୍ ବ୍ୟବହାର ନେଇ ଦେଇଛି ବାର୍ତ୍ତା। ମିଳିଲା ପୁରସ୍କାର ସହ 15,000 ଟଙ୍କା। ପୁରସ୍କୃତ ହେଲା ସର୍ଟ ଫିଲ୍ମ ବିଶ୍ୱସ୍ତ ସାଥୀ। ୟୁଟ୍ୟୁବର ଗ୍ରୁପକୁ ଲକ୍ଷେ ଟଙ୍କା ପୁରସ୍କାର। ଏବଂ ଆଜିଠାରୁ କଟକର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆରମ୍ଭ ହେବ ଅଲ୍ଟିମେଟ୍ ଖୋ ଖୋ ସିଜନ୍ 2। ଛଅଟି ଫ୍ରାଞ୍ଚାଇଜ୍ର ଟିମ୍ ନେଉଛନ୍ତି ଭାଗ। ଟାଇଟେଲ୍ ବଜାୟ ରଖିବା ଲାଗି ଉଦ୍ୟମ କରିବ ଓଡ଼ିଶା ଜଗରନଟ୍ସ।